ଅଷ୍ଟ୍ରେଲିଆ ଏବଂ ଆଫଗାନିସ୍ତାନ ମଧ୍ୟରେ ବିଶ୍ୱକପ୍ର 39ତମ ମ୍ୟାଚ୍ ଖେଳାଯାଇଛି। ଏହି ମ୍ୟାଚ୍ରେ ଗ୍ଲେନ୍ ମାକ୍ସୱେଲ୍ ଧୁଆନ୍ଧାର ଦ୍ୱିଶତକ ହାସଲ କରିଥିଲେ। ଫଳରେ ଏହି ମ୍ୟାଚ୍କୁ ଅଷ୍ଟ୍ରେଲିଆ 46 ଓଭରରେ 7 ୱିକେଟ୍ ହରାଇ ବିଜୟ ହୋଇଥିଲା। ଏବେ ଏହି ମ୍ୟାଚ୍ ହାରିବା ପରେ ଆଫଗାନିସ୍ତାନ ଟିମ୍ର ଜଣେ ଖେଳାଳି ଆତ୍ମହତ୍ୟା କରିଥିବା ଖବର ଭାଇରାଲ ହେବାରେ ଲାଗିଛି। ଏବେ ଆଫଗାନିସ୍ତାନ ଟିମ୍ର କେଉଁ ଖେଳାଳି ଆତ୍ମହତ୍ୟା କରିଛନ୍ତି, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଅଷ୍ଟ୍ରେଲିଆ ଏବଂ ଆଫଗାନିସ୍ତାନ ମଧ୍ୟରେ ବିଶ୍ୱକପ୍ର 39ତମ ହାଇଭୋଲ୍ଟେଜ୍ ମ୍ୟାଚ୍ ଖେଳାଯାଇଛି। ଏହି ମ୍ୟାଚ୍ରେ ଆଫଗାନିସ୍ତାନ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ଜବାବରେ ଆଫଗାନିସ୍ତାନ ଟିମ୍ ପକ୍ଷରୁ ବ୍ୟାଟିଂ କରିବା ପାଇଁ ଆସିଥିଲେ ଇବ୍ରାହିମ୍ ଜର୍ଡାନ ଏବଂ ଗୁରବାଜ। ଗୁରବାଜ ଶୀଘ୍ର ଆଉଟ୍ ହୋଇଯାଇଥିଲେ। ତାପରେ ଇବ୍ରାହିମ୍ ଧୁଆନ୍ଧାର ଶତକ ହାସଲ କରିଥିବା ବେଳେ ରସିଦ ଖାନ ମାତ୍ର 18 ବଲ୍ ଖେଳି 35 ରନ୍ କରିଥିଲେ। ଫଳରେ ଆଫଗାନିସ୍ତାନ 50 ଓଭରରେ 5 ୱିକେଟ୍ ହରାଇ 291 ରନ୍ କରିଥିଲା। ଅଷ୍ଟ୍ରେଲିଆ ଟିମ୍ ପକ୍ଷରୁ ହାଜେଲଉଡ୍ ଦୁଇ ଗୋଟି ୱିକେଟ୍ ନେଇଥିବା ବେଳେ ମିଚେଲ ଷ୍ଟାର୍କ ଗୋଟିଏ ୱିକେଟ୍ ନେଇଥିଲେ। 291 ରନ୍ ଲକ୍ଷ୍ୟକୁ ପିଛା କରୁଥିବା ଅଷ୍ଟ୍ରେଲିଆ ଟିମ୍ର ପ୍ରଥମରୁ ହିଁ ବ୍ୟାଟିଂ ବିପର୍ଯ୍ୟୟ ହୋଇଥିଲା। ଅଷ୍ଟ୍ରେଲିଆ ମାତ୍ର 91 ରନ୍ରେ 7 ଗୋଟି ୱିକେଟ୍ ହରାଇ ବିପଦରେ ପଡ଼ିଥିଲା। ଏହାପରେ ମାକ୍ସୱେଲଙ୍କ ସହ ଦେଖିବାକୁ ମିଳିଥିଲା। ଗ୍ଲେନ୍ ମାକ୍ସୱେଲ୍ ମାତ୍ର 128 ବଲ୍ ଖେଳି 21 ଚୌକା ଏବଂ 10 ଛକା ସହାୟତାରେ 201 ରନ୍ କରିଥିଲେ। ଫଳରେ ଏହି ମ୍ୟାଚ୍କୁ ଅଷ୍ଟ୍ରେଲିଆ ସହଜରେ ବିଜୟ ହୋଇଥିଲା।